ସବୁ ଓଡ଼ିଶାରୁ ହିଁ ଆସୁଛି। ଆଉ ଜାନୁଆରୀ 20 ତାରିଖରୁ ସେଠୁ ଟ୍ରକ୍ ଲୋଡ଼ ହେଇକରି ସବୁ ମୂର୍ତ୍ତି, କବାଟ, ତାପରେ ପାର୍ଶ୍ୱମୂର୍ତ୍ତି, ସବୁ ଜିନିଷ ସେଠୁ ହିଁ ଆସୁଛି।
ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର, ଯେଉଁଟାକି ପୁନେରେ ଏବେ ହେବାକୁ ଯାଉଛି। ମନ୍ଦିର ଏବେ ୱାର୍କିଂ ପ୍ରୋଗ୍ରେସ୍, କାମ ଚାଲିଛି। ମନ୍ଦିର କମ୍ପ୍ଲିଟ୍ ହେଇନି। ତ ଆପଣଙ୍କୁ ମନ୍ଦିରକୁ ଆସିବା ପାଇଁ ଭୋସରିରୁ ଆପଣଙ୍କୁ ଆସିବା ପାଇଁ ପଡ଼ିବ ଗୋଟେ ଫାଗେ ବସ୍ତି ଯେଉଁଟା ଅଛି ଆଗକୁ। ତ ଆସିଲେ ଆପଣଙ୍କୁ କିଛି ଲ୍ୟାଣ୍ଡମାର୍କ ମିଳିଯିବ। ଏମିତି ଇଣ୍ଡିଆନ୍ ମେନ୍ସ ପାର୍ଲର ଯେଉଁଟା ଲେଖା ହେଇଛି, ସେଇଠି ଓହ୍ଲେଇଲେ ତାର ଅପୋଜିଟ୍ ସାଇଡ଼୍ରେ ଜଗନ୍ନାଥ ମନ୍ଦିର ବନା ହେଉଛି। ଏଇଟା ଦେଖିପାରୁଥିବେ, ଏଇଟା ଜଗନ୍ନାଥ ମନ୍ଦିର ଏଇଟା ବନା ହେଉଛି। ତ କାମ ଚାଲିଛି, ଜୋରଦାରରେ କାମ ଚାଲିଛି। ଫେବୃଆରୀ ମାସରେ ଉଦ୍ଘାଟନ ହେବ ମନ୍ଦିର। ତ ଚାଲନ୍ତୁ ଦେଖିବି ମନ୍ଦିର କେମିତି କ'ଣ, କେତେ ଜୋରଦାର କାମ ଚାଲିଛି। ଦେଖିପାରୁଥିବେ, ଏଇଟା ମନ୍ଦିର ପାଚେରୀ ବନା ଚାଲିଛି। ବହୁତ ହି ବଢ଼ିଆ କାରୁକାର୍ଯ୍ୟ ହେଉଛି। ଏଠି ସବୁ ଓଡ଼ିଆ ଲୋକମାନେ ସବୁ ଅଛନ୍ତି। ମନ୍ଦିର ବହୁତ ହି ସୁନ୍ଦର ବନା ହେଉଛି ମନ୍ଦିର। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ପୁନେରେ ହେଉଛି। ପୁନେରେ ଏବେ ବନା ହେଉଛି ଜଗନ୍ନାଥ ମନ୍ଦିର। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର। ତ ଏଇଟା ଦେଖିପାରୁଥିବେ, ଏଇଟା ପଛପଟେ ଯେଉଁଟା ଅଛି, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ଆପଣଙ୍କୁ ଦେଖାଉଛି। କିନ୍ତୁ ଏଇଟା ମନ୍ଦିର ପ୍ରତିଷ୍ଠା ହେଇନି, ପ୍ରତିଷ୍ଠା ହେବା ପାଇଁ ଯାଉଛି। ଫେବୃଆରୀ 6 ତାରିଖରେ ପ୍ରତିଷ୍ଠା ଅଛି ଏହାର, 7 ତାରିଖ ଦିନ କଳସ ଯାତ୍ରା ଅଛି। ତ ଏଇ ଯେଉଁ ମନ୍ଦିରଟା ଆପଣଙ୍କୁ ଦେଖାଉଛି, ଏଇଟା କେଉଁ ଓଡ଼ିଶାରେ ନୁହଁ, ଏଇଟା ହେଉଛି ପୁନେରେ ବନା ହେଉଛି। ପୁନେରେ ଭୋସରିରେ ମନ୍ଦିର ଏଇଟା ବନା ହେଉଛି। ତ ଫେବୃଆରୀ 6 ତାରିଖ ଦିନ ଏହାର ପ୍ରତିଷ୍ଠା ହେବାକୁ ଯାଉଛି। ତ ଦେଖିପାରୁଥିବେ, ଯେମିତିକି ଜଗନ୍ନାଥଙ୍କ ମନ୍ଦିର ବନା ହେଉଛି, ଏଠି ସବୁ ଓଡ଼ିଆ ଭାଇ ଭଉଣୀମାନେ ମିଳିମିଶି ଏ ମନ୍ଦିରକୁ ବନାଉଛନ୍ତି। ତ ବହୁତ ହି ସୁନ୍ଦର ମନ୍ଦିର ବନା ହେଇଛି, ବହୁତ ହି ବଢ଼ିଆ ଲୋକେସନରେ ମନ୍ଦିର ଅଛି। ତ ଆପଣମାନେ ଯଦି ପୁନେରେ ଅଛନ୍ତି ଯେଉଁ ଭାଇ ଭଉଣୀମାନେ, ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ ଆସିପାରିବେ। ଏଇଟା ଭୋସରିରୁ ଫାଗୁ ବସ୍ତି ଯେଉଁ ଗୋଟେ ଅଛି ଜାଗା, ଭୋସରିରୁ ହାଫ୍ କିଲୋମିଟର ଆଗକୁ। ସେଠୁ ଆସିଲା ପରେ ଆପଣଙ୍କୁ ସେଇ ଲୋକେସନ୍ ପୁରା ଏକ୍ଜାକ୍ଟ ତାର ରୋଡ଼ ସାଇଡ଼୍ରେ ହିଁ ମନ୍ଦିର ବନା ହେଉଛି। ଏଇଟା ଫାଗୁ ବସ୍ତି ଯେଉଁଟା ଅଛି, ସେଇ ଲୋକେସନ୍ରେ ହିଁ ମନ୍ଦିରଟା ବନା ହେଇଛି, ଜଗନ୍ନାଥଙ୍କ ମନ୍ଦିର। ତ ତାର ପ୍ରତିଷ୍ଠା ଅଛି ଫେବୃଆରୀ 6 ତାରିଖ ଦିନ ତାର ପ୍ରତିଷ୍ଠା ହେବା ପାଇଁ ଯାଉଛି। ତ ଆପଣମାନେ ଚାହିଁଲେ ଆସିପାରିବେ, କଳସ ଯାତ୍ରାରେ ଆପଣ ସାମିଲ ହେଇପାରିବେ। ତ ଜୟ ଜଗନ୍ନାଥ। କେମିତି ଲାଗୁଛି ମନ୍ଦିର ଦେଖନ୍ତୁ। ତ ଆର ମନ୍ଦିର ପୁରା ଭିଡ଼ିଓ ଆପଣଙ୍କୁ ଆଗକୁ ଛାଡ଼ିବି, ପୁରା ଫୁଲ୍ ମନ୍ଦିର ହେଲା ପରେ ଉଦ୍ଘାଟନ ବି ଭିଡ଼ିଓ ଆପଣଙ୍କୁ ଛାଡ଼ିବି। ତ ଏବେ ମନ୍ଦିର ଫିଲହାଲ କାମ ଚାଲିଛି ମନ୍ଦିର, ତ ଦେଖିପାରୁଥିବେ। ଏଇଟା ମନ୍ଦିର ଏଇଟା ବନା ହେଉଛି ମନ୍ଦିର, ଏଇଟା ଲୋକେସନ୍ ଏଇଟା ହେଉଛି ସେଇଟା ଫାଗୁ ବସ୍ତି ଯେଉଁ ଆପଣଙ୍କୁ କହୁଥିଲି ରାସ୍ତା, ସେଇଟା ପୁରା ମେନ୍ ରୋଡ଼ଟା ସେଇଟା। ତ ଏଇଟା ମନ୍ଦିର ଏବେ କାମ ଚାଲିଛି ଏଇଟା। ତ ଏଇଟା ପାଚେରୀ ହେଇସାରିଲାଣି। ତ ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଏଇଟା ଓଡ଼ିଆ ଭାଇ ଭଉଣୀମାନେ ସବୁ ଅଛନ୍ତି। ମନ୍ଦିର କାମ ବହୁତ ଜୋରଦାରରେ ଚାଲିଛି। ତ ମନ୍ଦିର ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ମନ୍ଦିର। ତ ଦେଖିପାରୁଥିବେ, ବହୁତ ହାଇଟ୍ରେ ବନା ହେଇଛି ମନ୍ଦିର, ଏଇଟା ଜଗନ୍ନାଥଙ୍କ ମନ୍ଦିର।
ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ଯଦି ଆସିଛନ୍ତି, ଆଉ ସେୟାର କରିଦେବେ ଭିଡ଼ିଓଟିକୁ। ପୁନେରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଲୋକେସନକୁ ଆସିପାରିବେ, ବହୁ ସଂଖ୍ୟାରେ ଯୋଗ ଦେଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକୁ ସୁରୁଖୁରୁରେ ଆଗେଇ ନେବେ।
ବହୁତ ହି ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ। ମନ୍ଦିର ବହୁତ ହି ବଢ଼ିଆ ବନା ହେଇଛି, ମନ୍ଦିର ବହୁତ ବନା ହେଉଛି। ତ ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ ମନ୍ଦିରରେ ପ୍ରତିଷ୍ଠା ଦିବସ ଦିନ। ବହୁତ ବଢ଼ିଆ ମନ୍ଦିର ବନା ହେଇଛି। ମନ୍ଦିର ଭିତରେ ଦେଖି ଦେଉଛି ଆପଣଙ୍କୁ ମନ୍ଦିର ଭିତରର ଦୃଶ୍ୟ ଏଇଟା। ଏଇ ଭିତରେ ଠାକୁର ବସିବେ ମନ୍ଦିର ଭିତରେ। ଏଇଟା କାମ ଜୋରଦାରରେ ଚାଲିଛି ଏବେ ମନ୍ଦିର ଭିତରର କାମ। ଜଗନ୍ନାଥ ସାର୍, ଆମେ ଆସି ଆଜି ପହଞ୍ଚି ଯାଇଛୁ ଏଇଟା ଭୋସରିରେ, ଯେଉଁଟାକି ଫାଗେ ଫାଟା ପାଖରେ ଅଛି। ଏଇଟା ଜଗନ୍ନାଥ ମନ୍ଦିର ଆମର ବନା ହେଉଛି। ତ ଫେବୃଆରୀ 6 ତାରିଖରୁ ଷ୍ଟାର୍ଟ ହେଉଛି ତାର ପ୍ରତିଷ୍ଠା। ଆମର ଫେବୃଆରୀ 10 ତାରିଖ ଦିନ ଇଏ ହେବ, ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ ଫେବୃଆରୀ 10 ତାରିଖ ଦିନ। ତ ସାର୍ଙ୍କୁ ପଚାରିବା କେମିତି କ'ଣ ରହୁଛି ସାର୍। ତ ସାର୍, କିଛି କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ନିଶିକାନ୍ତ ପ୍ରଧାନ। ଇଏ ମନ୍ଦିର ପ୍ରତିଷ୍ଠା ପାଇଁ ଆମେ ଲଗଭଗ ଲାଷ୍ଟ 10 ବର୍ଷ ହେଲାଣି ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଜାଗାର ପ୍ରଭାବ ଥିଲା ବୋଲି ଟିକେ ଡିଲେ ହେଲା। ତାପରେ କରୋନାର ପ୍ରଭାବ ଥିଲା, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଆଉ ଲାଷ୍ଟ 2 ବର୍ଷ ହେଲାଣି ମନ୍ଦିର ବହୁତ ଜୋରଦାରେ ପ୍ରତିଷ୍ଠା କାମ ଚାଲିଛି। ଆଉ ଫାଇନାଲ୍ ହେଇସାରିଛି ଯେ ପ୍ରାଣ ପ୍ରତିଷ୍ଠା ହେବ। ଆଉ ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ ଚାଲୁ ହେଉଛି ଫେବୃଆରୀ 5 ତାରିଖରୁ। ଆଉ ଆପଣ ଦେଖିପାରୁଥିବେ, ମନ୍ଦିର ବର୍ତ୍ତମାନ ପ୍ରାୟ ସରିବା ଅବସ୍ଥାରେ ହେଲେଣି। ଆଉ ସବୁ ମୂର୍ତ୍ତି, ତାପରେ ଜଗନ୍ନାଥଙ୍କର ଯେତେ ଆସବାବପତ୍ର ସବୁ ଓଡ଼ିଶାରୁ ହିଁ ଆସୁଛି। ଆଉ ଜାନୁଆରୀ 20 ତାରିଖରୁ ସେଠୁ ଟ୍ରକ୍ ଲୋଡ଼ ହେଇକରି ସବୁ ମୂର୍ତ୍ତି, କବାଟ, ତାପରେ ପାର୍ଶ୍ୱମୂର୍ତ୍ତି, ସବୁ ଜିନିଷ ସେଠୁ ହିଁ ଆସୁଛି। ଆଉ ମୁଁ ଧନ୍ୟବାଦ ଦେବି ଯେଉଁ ଆମର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନେ ରାତି ଦିନ ଲାଗିକରି କାମ କରୁଛନ୍ତି। ଆଉ ପ୍ରାୟ ରାତି 10ଟା 11ଟା ପର୍ଯ୍ୟନ୍ତ ମିସ୍ତ୍ରୀ କଣ୍ଟିନ୍ୟୁଅସଲି କାମ କରିସାରିଛନ୍ତି। ଆଉ ଏକ୍ସପେକ୍ଟିଂ କି ଏଣ୍ଡ ଅଫ୍ ଜାନୁଆରୀ ସବୁ କାମ ସରିଯିବ। ଆଉ ଆମର ଯେଉଁ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି, ଫେବୃଆରୀ 6ରୁ 10 ତାରିଖ ଦିନ ହେଉଛି ପ୍ରାଣ ପ୍ରତିଷ୍ଠା ହେବ। 12 ତାରିଖ ଦିନ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଶେଷ ହେବ। ତାପରେ ଆମର ଯେମିତି ରୀତିରିବାଜ ଅନୁସାରେ ଚାଲେ, ଜଗନ୍ନାଥଙ୍କର ରୀତିରିବାଜ ବର୍ଷ ସାରା ସେମିତି ଚାଲିବ। ଆଉ ଆମେ ଲାଷ୍ଟରେ ମୁଁ ଏ କଥା କହିବି ଯେ ସମସ୍ତଙ୍କୁ ଯେଉଁ ଆମର ଗ୍ରୁପ୍ ମେମ୍ବର ଆଣ୍ଡ ଟ୍ରଷ୍ଟି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଆଉ ତା ଦ୍ୱାରା ଆଉ ଗୋଟେ ଜିନିଷ ବି ହେଉଛି ଯେ ଇଏ ଯେଉଁ ଜଗନ୍ନାଥଙ୍କର ଆମର ସଂସ୍କୃତି, ଯେଉଁଟା ସବୁଠୁ ବଡ଼ ସଂସ୍କୃତି ବୋଲି ଜଣାଯାଏ, ସେ ଗୋଟାକ ବର୍ତ୍ତମାନ ସବୁ କମ୍ୟୁନିଟିରେ ପୁନେରେ ବହୁତ ଜୋରରେ ସ୍ପ୍ରେଡ଼ ହେଇଗଲାଣି। ତେଣୁ ଆମର ଏଠି ଓଡ଼ିଶା ଲୋକଙ୍କ ଅପେକ୍ଷା ଆମେ ବିହାର, ଝାଡ଼ଖଣ୍ଡ, ଆମର ଗୋଟେ ସାଥୀ ରାମବାବୁ ଯାଦବ ବୋଲିକି, ସେ ବହୁତ ଜଗନ୍ନାଥ ଭକ୍ତ ଆଉ ବହୁତ ପ୍ରତିବର୍ଷ ସେମାନେ ଜଗନ୍ନାଥ ପାଖକୁ ଯାଆନ୍ତି। ସିଏ ବି ଆସିକିରି ତାଙ୍କ ସ୍ୱହସ୍ତରେ କହିଛନ୍ତି ଯେ ସଭାଗୃହ ପ୍ଲସ୍ ଜଗନ୍ନାଥଙ୍କର ଯେଉଁ ବସିବେ ଯେଉଁ ସ୍ଥାନ, ସେ ସ୍ଥାନର କମ୍ପ୍ଲିଟ୍ ଗ୍ରାନାଇଟ୍ ସେ ଆଜି ପ୍ରଦାନ କରିବା ପାଇଁକା ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତ ଏଇସବୁ ଜିନିଷ ଯେଉଁ ଆମେ ବହୁତ ଅଲଗା ଷ୍ଟେଟ୍ର ଲୋକମାନେ, ଡିଫରେଣ୍ଟ କମ୍ୟୁନିଟି, ଡିଫରେଣ୍ଟ କଲଚର୍ର ଲୋକଙ୍କ ଠାରୁ ଆମେ ପାଉଛୁ। ଆଉ ସମସ୍ତେ ବହୁତ ଇଚ୍ଛୁକ ଯେ ଯେତେ ଜଲ୍ଦି ଜଗନ୍ନାଥଙ୍କର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ହେଇଯିବ, ବହୁତ ଶାନ୍ତି ଶୃଙ୍ଖଳାରେ ହେଇଯିବ, ସମସ୍ତେ ଆସିବେ, ଦର୍ଶନ କରିବେ ଆଉ ମନକୁ ଶାନ୍ତି ଦେବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଯେମିତିକି ଦେଖିପାରୁଥିବେ, ଏବେ ଭୋସରି ଆମର ଜଗନ୍ନାଥଙ୍କ ମନ୍ଦିର ହେବା ପାଇଁ ଯାଉଛି। ତ ମୁଁ ଆଶା କରିବି ବହୁତ ସଂଖ୍ୟାରେ ଯୋଗଦାନ ଦେଇ କୁ ସଫଳ କରନ୍ତୁ। ଜୟ ଜଗନ୍ନାଥ।
ଭିଡ଼ିଓଟିକୁ ବହୁ ସଂଖ୍ୟାରେ ସେୟାର କରିଦିଅନ୍ତୁ, ତାକି ପୁନେରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଖରେ ଭିଡ଼ିଓ ପହଞ୍ଚିଲେ ସେମାନେ ଆସିବେ।